ବିରୋଧୀ ପଚାରିଥିଲେ ଶ୍ରଦ୍ଧା କିଏ? ନବୀନ ଦେଲେ ଶ୍ରଦ୍ଧାଙ୍କ ପରିଚୟ। ରାଜ୍ୟରେ ହେଉଥିଲା ନିରୋଳା ଗୁଞ୍ଜରଣ। ବିଧାନସଭାରେ ନବୀନ ଦେଲେ ସ୍ପଷ୍ଟୀକରଣ। ନବୀନ କହିଲେ ଶ୍ରଦ୍ଧା କିଏ? ବହୁ ତୁମ୍ବି ତୋଫାନ ପରେ ଶେଷରେ ଶ୍ରଦ୍ଧା କିଏ ବୋଲି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଭାଟିକାନ ସିଟି ଯାଇଥିବା ରହସ୍ୟମୟୀ ମହିଳାଙ୍କୁ ନେଇ ନବୀନ ବିଧାନସଭାରେ ବିବୃତ୍ତି ରଖି ସ୍ପଷ୍ଟ କରିଛନ୍ତି। ଯେତେବେଳେ ବିରୋଧୀ ବିଜେପି ଶ୍ରଦ୍ଧା ଇସ୍ୟୁକୁ ନେଇ ସାମ୍ବାଦିକ ସମ୍ମିଳନୀ କରିବା ସହ ହୋହଲ୍ଲା କରିଥିଲେ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଶ୍ରଦ୍ଧା କିଏ ବୋଲି ପ୍ରଶ୍ନ ପଚାରିଥିଲେ। ଏମିତିକି ମଙ୍ଗଳବାର ଭୁବନେଶ୍ୱର ସାଂସଦ ପଚାରିଥିଲେ, କିଏ ସେଇ ରହସ୍ୟମୟୀ ମହିଳା ଯିଏ ନବୀନ ନିବାସକୁ ଅବାଧ ପ୍ରବେଶ କରୁଛନ୍ତି? ଆଉ ଏନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି ଓ ଶ୍ରଦ୍ଧାଙ୍କ ପରିଚୟ ଦେଇଛନ୍ତି।
ସତ୍ୟଟା ସବୁବେଳେ ସତ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୃହରେ ସେ ସତ୍ୟକୁ ଉପସ୍ଥାପନ କରିଛନ୍ତି ଏବଂ ଆମେ ଭାବୁଛୁ ମିଡିଆ ବନ୍ଧୁମାନେ ତାକୁ ଠିକ୍ ଢଙ୍ଗରେ ପରିବେଷଣ କରିବେ। ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଆବଶ୍ୟକତା ଅଛି, କାହିଁକିନା ଏଥିରେ କୌଣସି ସାମାନ୍ୟତମ ଦ୍ୱିଧା ବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଆଜି ତାକୁ ସ୍ପଷ୍ଟ ଭାବରେ କହିସାରିଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରଦ୍ଧା ମୋ ଫିଜିଓଥେରାପିଷ୍ଟ, ମୋ ଫିଜିକାଲ ଫିଟନେସ୍ ପାଇଁ ଭଉଣୀ ଗୀତା ମେହେଟା ତାଙ୍କୁ ପଠାଇଥିଲେ। ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ମୁଖ୍ୟମନ୍ତ୍ରୀ ଜବାବ ଦେଇ ବିରୋଧୀଙ୍କ ପାଟିଚୁପ୍ କରିବାକୁ ଚାହିଁଥିଲେ ହେଁ ଏହି ପ୍ରସଙ୍ଗକୁ ନେଇ ପୁଣି ପ୍ରତିକ୍ରିୟା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ଅଧିବେଶନରେ କୌଣସି ଉତ୍ତର ନ ଦେଇ ବନ୍ଦ କରି ଦିଆଗଲା। ଆମେ ପଚାରିଥିଲୁ ଶ୍ରଦ୍ଧାଙ୍କୁ ଭାଟିକାନ ସିଟି କାହିଁକି ନେଇଥିଲ, କାହିଁକି ସାଧାରଣ ଲୋକଙ୍କ ଟିକସ ପଇସାରେ ତାଙ୍କୁ ବୁଲାଉଥିଲ? କିନ୍ତୁ ଏ ପ୍ରସଙ୍ଗକୁ ଏଡ଼ାଇ ମୁଖ୍ୟମନ୍ତ୍ରୀ କହିଲେ ସେ ତାଙ୍କ ଫିଜିଓଥେରାପିଷ୍ଟ, ତାଙ୍କୁ ଦିବଙ୍ଗତ ଭଉଣୀ ଗୀତା ମେହେଟା ପଠାଇଥିଲେ। ଆମେ କ'ଣ ସ୍ୱର୍ଗକୁ ଯିବୁ ଶ୍ରଦ୍ଧା କିଏ ପଚାରିବାକୁ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଜୟନାରାୟଣ।
ଶ୍ରଦ୍ଧା ବିଷୟରେ ଆମେ ଯେଉଁ କଥା ପଚାରିଥିଲୁ ତାର ଉତ୍ତର ସେ ଦେଲେ ନାହିଁ। ଭାଟିକାନ ସିଟିକୁ ସେ କ'ଣ ପାଇଁ ଯାଇଥିଲେ ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଲେ ନାହିଁ। ତାପରେ ସେ ଜନତାଙ୍କର ପଇସାରେ କ'ଣ ପାଇଁ ଭାଟିକାନ ସିଟି ଯାଇଥିଲେ ତାର ମଧ୍ୟ ଉତ୍ତର ଦେଲେ ନାହିଁ। ଏବଂ ଜୟ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ ଭଳିଆ ଉତ୍ତର ସେ ଦେଲେ। ଏବଂ ତାଙ୍କର ଭଉଣୀ ତାକୁ ଠିକ କରିଛି ବୋଲିକରି କହିଲେ। ସେଇଟା ଆମେ କ'ଣ ତାଙ୍କର ଭଉଣୀକୁ ସ୍ୱର୍ଗକୁ ଯିବୁ ପଚାରିବା ପାଇଁ?
ତେବେ ବିଧାନସଭାର ଶେଷ ଦିନରେ ନିଜେ ନବୀନ କହିଲେ ଶ୍ରଦ୍ଧା କିଏ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ଉତ୍ତରରେ ବିରୋଧୀ କେତେ ସନ୍ତୁଷ୍ଟ ହେଉଛନ୍ତି ତାହା ତ ସମୟ କହିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।